ରାଜ୍ୟରେ ବଢ଼ୁଛି ଶୀତର ପ୍ରକୋପ। ହାଡ଼ଭଙ୍ଗା ଶୀତରେ ଥରୁଛି ଗାଁଠୁ ସହର। ବର୍ତ୍ତମାନ ଅନେକ ସହରର ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିଛି। ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତର ଲହରୀ ଜାରି ରହିଥିବା ବେଳେ ସକାଳୁ ସକାଳୁ ଅଧିକ ଥଣ୍ଡା ଅନୁଭୂତ ହୋଇଥିଲା। ଜି ଉଦୟଗିରିରେ ପାରଦ 5 ଡିଗ୍ରୀ ତଳକୁ ଖସିଛି। ଏଠାରେ ପାରଦ 4.8 ଡିଗ୍ରୀ ରେକର୍ଡ କରାଯାଇଛି। 12ଟି ସହରର ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 5.7 ଡିଗ୍ରୀ ଓ ଫୁଲବାଣୀରେ 7 ଡିଗ୍ରୀ ରେକର୍ଡ କରାଯାଇଛି। ହେଲେ ଆଜି ମଧ୍ୟ ଥଣ୍ଡାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ରାଜ୍ୟର ସବୁ ଅଞ୍ଚଳରେ ରାତି ତାପମାତ୍ରା ବଢ଼ିବ। 10 ତାରିଖରୁ 20 ତାରିଖ ଯାଏ ରାତି ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବ। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଆଜି ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। 18 ତାରିଖ ପରେ ଏସବୁ ସ୍ଥାନରେ ଆଉ 3 ଡିଗ୍ରୀ ବଢ଼ିବ। 20 ତାରିଖ ଯାଏ ତାପମାତ୍ରା 6 ଡିଗ୍ରୀ ବଢ଼ିବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ରାତିରୁ ତାପମାତ୍ରା 2 ଡିଗ୍ରୀ ବଢ଼ିପାରେ। 19 ତାରିଖ ରାତିରେ ଆଉ 2 ଡିଗ୍ରୀ ବଢ଼ିବ। 20 ତାରିଖ ପରେ ରାତିରେ ଆଉ 1 ଡିଗ୍ରୀ ବଢ଼ିବା ନେଇ ସମ୍ଭାବନା ରହିଛି। 21 ତାରିଖରୁ ପୁଣି ଲେଉଟିବ ଶୀତ। ସେପଟେ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏଥିପାଇଁ 19 ତାରିଖ ଏବଂ 20 ତାରିଖରେ ପାଗ ମେଘୁଆ ରହିବ। କିଛି ସ୍ଥାନରେ ହାଲୁକା ଓ ବୁନ୍ଦା ବୁନ୍ଦା ବର୍ଷା ହୋଇପାରେ। ଆଜି ରାତିରୁ ତାପମାତ୍ରା କ୍ରମଶଃ ବଢ଼ିବ। ଗଞ୍ଜାମ ଓ ଗଜପତିରେ ହାଲୁକା ବର୍ଷା ହୋଇପାରେ। 18 ଏବଂ 19 ତାରିଖରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତାକାଲି ଗଜପତି, ଗଞ୍ଜାମ, ପୁରୀରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 19 ତାରିଖରେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କୋରାପୁଟ ଏବଂ କନ୍ଧମାଳରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। Bureau report, Kalinga Today Live.